ହତ୍ୱା ଶାଳବୃକଭ୍ୟଶ୍ଚ। ଦଣ୍ଡ ପ୍ରଣାମ କରିଛନ୍ତି କଚ। ଏତିକି ବେଳେ ସବୁ ଅଟ୍ଟହାସ ଶୁଣାଗଲା, ଚାରିପାଖ ଘେରିଗଲେ କଚଙ୍କର ଏବଂ କଚଙ୍କୁ ଦଣ୍ଡ ପ୍ରଣାମ କଲାବେଳେ ସେଇ ଉନ୍ମତ୍ତ ଖଡ଼ଗଟି ଆସି ତାଙ୍କ ଗଳାରେ ଖଣ୍ଡ ଖଣ୍ଡ କରିଦେଲେ କଚଙ୍କର ମାଂସ। ଶାର୍ଦ୍ଦୁଳ ମୁଖରେ ଦେଇକରି ତାଙ୍କୁ ପଳାଇଲେ ଖଡ଼ଗ। ଏ କଥା କହିଛନ୍ତି ପଣ୍ଡିତେ ଆମର କବି ମଞ୍ଜୁଳ ବସୁ। କିନ୍ତୁ ବ୍ୟାସ କହିଲେ ହତ୍ୱା ଶାଳ ମୃଗଭ୍ୟ, ମୃଗଭ୍ୟ ବୋଇଲେ ହେଟା ବାଘ, ହେଟା ବାଘର ମୁହଁରେ ଖଣ୍ଡ ଖଣ୍ଡ କରି ମାଂସ ଖାଇବାକୁ ଦେଇଦେଲେ। ହେଟା ବାଘ ଆନନ୍ଦରେ ଖାଇବାରେ ଲାଗିଲା। ରାକ୍ଷସମାନେ ଫେରି ଆସିଲେ। ତତ ଗାବ ନିବୃତ୍ତାସ୍ଥା ଅଗୋପା ସ୍ୱନିବେଶନ। ଅଗୋପା ଗୌଡ଼ବିହୀନ ହେଇଗଲେ। ଯିଏ ଆଶ୍ରମର ଇଏ ଧେନୁମାନଙ୍କୁ ଚରେଇବାକୁ ଆଣିଥିଲା ସେ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ଚାରିଆଡ଼ିକି ଟିକେ ଚାହିଁଲେ ଗାଈମାନେ ଦେଖାଯାଉନି। ତେଣୁ କଲେ କଣ ନା ଅଗୋପା ସ୍ୱନିବେଶନ। ଅଗୋପା ମାନେ ଗୌଡ଼ବିହୀନ ହେଇକିରି, ଜଗାଳି ବିହୀନ ହେଇକିରି ସେମାନେ ସବୁ ଆଶ୍ରମକୁ ଫେରି ଆସିଲେ। ବସିଛି ଦୁଆର ମୁହଁରେ ଦେବଯାନୀ, ଦେଖୁଛି ସନ୍ଧ୍ୟା ହେଇଗଲା, ମୋ ଭାଇ ଆସିବ, ମୋ ଭାଇ ଫେରିବ। କିନ୍ତୁ ଦେଖିଲା ଫେରିଲେ ଆଶ୍ରମ। ଆରେ ସୁନନ୍ଦା ମନ୍ଦା ହେଲେ କଚ ଫେରୁନା ଇଏ ବଡ଼ ବିଚି। ଆରେ କୂଳ ବନେ ଗଲା। ଫେରିଲେ ଆଶ୍ରମ ଗାଭୀ ସୁନନ୍ଦା ମନ୍ଦା ସୁରଭି, ସବୁ ଗାଈମାନେ ଫେରି ଆଇଲେ ଗୋଟିକ ପରେ ଗୋଟିଏ, କିନ୍ତୁ ଅଗୋପା ଗୌଡ଼ବିହୀନ। ଦେବଯାନୀ ଚାହିଁଛି, ଭାଇ ତ ମୋର ଗାଈ ନେଇକିରି ଯାଇଥିଲେ, ଗାଈମାନେ ତ ଗୋଟିଏ ଗୋଟିଏ ଫେରି ଆସିଲେ, ମୋ ଭାଇଟା ଦେଖିଲା ଫେରିଲେନି, କଚ ଭାଇ ଫେରୁନାହାନ୍ତି। ପ୍ରତ୍ୟେକ କୁଟୀର ବୁଲିକିରି ଦେଖିଲା କଣ ଆଗିଲା ପଳେଇ ଆସିଛନ୍ତି କି ଆଉ ଭାଇ ମିଳିଲେନି। ଯେତେବେଳେ ନ ମିଳିଲା, ସନ୍ଧ୍ୟା ଅତିକ୍ରାନ୍ତ ହେଇଯାଉଛି, ଆକାଶରେ ତାରା ଗୋଟି ଗୋଟି ହେଇକିରି ଦେଖାଗଲେଣି। ଦେଖୁଛନ୍ତି ଦେବଯାନୀ ଯାଇ ଆଶ୍ରମର ଅଗଣାରେ ପହଞ୍ଚିଗଲେ। ଆକାଶକୁ ଚାହିଁଦେଲେ, ଦେଖିଲେ ତାରାମାନେ ସବୁ ଗୋଟିଏ ଗୋଟିଏ ହେଇକିରି ଆତ୍ମପ୍ରକାଶ କଲେଣି। ମୋ ଭାଇ କାହିଁ? ଆକାଶେ ଫୁଟିଲେ ତାରା, ଆରେ ଖୋଜୁଛି ଆରେ ଏହି କି ଏହି କଟାକ୍ଷ, ଆରେ ନୀଳିମା ତଳେ। ଦେଖିଲା ଆକାଶରେ ଗୋଟି ଗୋଟି ତାରା ଦେଖାଯାଉଛି। ଆକାଶକୁ ଚାହିଁଦେଲା, କିଏ ତ କହିଲା ଏ ତ ସ୍ୱର୍ଗପୁରର ଯୁବକ, ବୃହସ୍ପତିଙ୍କର ପୁଅ, ଆଉ କଣ ମତେ ଠକି ଦେଇ ଚାଲିଗଲେ କି? ଦେଖିଲା ଆକାଶରେ ତାରାମାନେ ମିଟି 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 କରୁଛନ୍ତି। ପଣ୍ଡିତ ଭାବିଲା କି କଣ କଚ ଭାଇ ଯାଇ ମତେ ଆଖି ମିଟକା ମାରୁଛନ୍ତି କି? ମୁଁ ମର୍ତ୍ତ୍ୟପୁରର, ସିଏ ସ୍ୱର୍ଗପୁରର, ଆମ ଦୁହିଁଙ୍କର ମିଳନ ସମ୍ଭବ ନୁହେଁ, ଏଇଥିପାଇଁ ସେ ମତେ କଟାକ୍ଷ ମାରୁଛନ୍ତି କି? ଏଇ ଭାବୁଛନ୍ତି। କିନ୍ତୁ କଚର ଅବସ୍ଥାରେ କଣ ହେଇଛି ସେ କଥା ସେ ଜାଣେ। ଏତିକି ବେଳେ ଆଚାର୍ଯ୍ୟ ଆସିକିରି ପହଞ୍ଚିଲେ। ଆଚାର୍ଯ୍ୟଙ୍କ ପାଦ ତଳେ ଯାଇ ମୁଣ୍ଡ ପିଟିକିରି କାନ୍ଦୁଛି ଦେବଯାନୀ।
ବାପା,
ମା,
କଚ ଭାଇ ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି ବାପା।
ଫେରିନି?
ହଁ ବାପା।
ଗାଈମାନେ
ସମସ୍ତେ ଘରକୁ ଫେରିଲେଣି।
ତୁ ସବୁ କୁଟୀର ଦେଖିଛୁ?
ସବୁ କୁଟୀର ଦେଖିଲି।
ପାଇଲୁନି?
ନାଇଁ।
କାନ୍ଦୁଛୁ?
କଚ ଭାଇ ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ ଗାଈ ନେଇକିରି ସେ ଜଗିବାକୁ ଯାଇଥିଲା।
ଏତେ ରାତି ହେଲାଣି।
କାଳେ କୋଉଠି ହାଲିଆ ହେଇକିରି ଶୋଇପଡୁଥିବ, ତୁ ଚିନ୍ତା କରନା।
ନାଇଁ ବାପା।
ମୁଁ ଅନ୍ୟ ଶିଷ୍ୟମାନଙ୍କୁ ନେଇକିରି ଯାଉଛି, ନିଶ୍ଚିତ ଭାବରେ ତୋ ଭାଇକି ମୁଁ ଖୋଜି ଆଣିବି।
ହଁ। ଠିକ ଅଛି ବାପା।
ଆଜ୍ଞା, ଅନ୍ୟ ଶିଷ୍ୟମାନଙ୍କୁ ନେଇ ଚାଲିଲେ। ପହଞ୍ଚିଲେ ଯାଇ ସେଇ ଘଞ୍ଚ ଅରଣ୍ୟ ମଧ୍ୟରେ। ଡାକିଲେ, କଚ କାହିଁ?
କଚ ନାହିଁ।
ଜାଣୁଛନ୍ତି ଆଚାର୍ଯ୍ୟ କଚ କାହିଁ ପ୍ରତିଧ୍ୱନି ଆସୁଛି, କଚ ନାହିଁ। ଆଉ ଥରେ ଡାକିଲେ, କଚ କାହିଁ?
କଚ ନାହିଁ।
ସ୍ତବ୍ଧ ହୁଅ ପ୍ରକୃତି। ଶୁକ୍ରାଚାର୍ଯ୍ୟର ଆଶ୍ରମର ପ୍ରିୟ ଶିଷ୍ୟ କଚ ଆଉ ନାହିଁ। ପ୍ରକୃତି, ଥରେ ଯଦି ଆଚାର୍ଯ୍ୟର ଦୁଇଟି ଯାକ ଆଖିରୁ ଅଗ୍ନି ନିର୍ଗତ ହୁଏ, ତୋ ଅବସ୍ଥା କ'ଣ ହବ? ମୋ ଛାତ୍ରକୁ, ମୋ ଶିଷ୍ୟକୁ ମାରିଲା ଭଳି ଶକ୍ତି ତୁ କେଉଁଠୁ ପାଇବୁ? ତୃତୀୟ ବାର ଡାକିଲେ, କଚ! କ୍ଷୀଣ କଣ୍ଠରେ ଉତ୍ତର ଆସିଲା, ଗୁରୁଦେବ। କହିଲେ, କୋଉଠୁ ଏ ଶବ୍ଦ ଆସୁଛି? ଏତେ କ୍ଷୀଣ କଣ୍ଠରେ କ'ଣ ଶବ୍ଦ ଆସୁଛି? ଟିକେ ଧୂଳି ଧରି ମୃତ ସଞ୍ଜୀବନୀ ମନ୍ତ୍ରରେ ତାକୁ ମନ୍ତୁରି ଦେଲେ, ଚତୁର୍ଦିଗକୁ ଛାଟିଦେଲେ। ହେଲେ ଯୋଉ ଦିଗରେ ସେ ହେଟା ବାଘ ଖାଇକିରି, ମାଂସ ଖାଇକିରି ଶୋଇଥିଲା, ତାରି ଗର୍ଭରେ ସେ ଧୂଳି ଯାଇ ଲାଗିଲା। ଫେରି ପାଇଲେ ଜୀବନ କଚ। ଡାକିଲେ ଆଚାର୍ଯ୍ୟ, କଚ! କ୍ଷୀଣ କଣ୍ଠରେ ଉତ୍ତର ଆସୁଛି, ଗୁରୁଦେବ। କହିଲେ, ଗୁରୁଦେବ, ମୁଁ ହେଟା ବାଘର ଗର୍ଭରେ ଅଛି। ଏ ବାଘ ରାକ୍ଷସମାନେ ହାଣିକିରି ମତେ ଖଣ୍ଡ ଖଣ୍ଡ କରି ହେଟା ବାଘର ମୁହଁରେ ଦେଇ ଦେଇଛନ୍ତି। ଆପଣ ମତେ ଜୀବନ୍ୟାସ କଲେଣି, କିନ୍ତୁ ୟା ଗର୍ଭ ମୁଁ ବାହାରିବି କେମିତି? କହିଲେ ଆଚାର୍ଯ୍ୟ, ନଖ ଅସ୍ତ୍ରରେ ହେଟା ବାଘର ଗର୍ଭକୁ ଫାଡ଼ି ଦେଇ ତୁ ବାହାରି। ସେୟା କଲା କଚ, ଚିରିଦେଲା ହେଟା ବାଘ ଗର୍ଭରୁ ରକ୍ତାକ୍ତ କଳେବର ବାହାରି ଆସିଲା। ଆସିକିରି ଗୁରୁଙ୍କର ପଦବନ୍ଦନା କଲା। କହିଲା, ଗୁରୁଦେବ, ଗୁରୁ ଆଉ ଶିଷ୍ୟର ଯୋଉ ପରମ୍ପରା, ଗୁରୁଙ୍କର ଧର୍ମଟା କ'ଣ, ଶିଷ୍ୟର ଧର୍ମଟା କ'ଣ? କହିଲେ, ଗୁରୁଦେବ, ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ। କହିଲେ, ଅଖଣ୍ଡ ଆନନ୍ଦର ବର୍ଦ୍ଧନକାରୀ ହେଉଛନ୍ତି ଗୁରୁଦେବ ଶିଷ୍ୟ ହୃଦୟ। ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣୀ, ଶିଷ୍ୟ ଉପରେ ଯେତେ ବିଘ୍ନ ଆସିବ, ଯେତେ ବିପଦ ଆସିବ, ସବୁକୁ ହନ୍ତା ହନନ କଲା ଭଳି ଶକ୍ତି ଗୁରୁଙ୍କ ପାଖରେ ଅଛି। ସତ୍ ଚିତ୍ ଆନନ୍ଦ ରୂପାୟ। ଗୁରୁଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଦେଖିଦେଲେ ଗୁରୁଦେବ ରକ୍ତାକ୍ତ କଳେବର। ଡାକିଲେ, କଚ, କିଏ ଦେଲା ତୋତେ ଏଭଳି ବିପଦ? କୁହ କୁହ ମତେ ଥରେ। କୁହ, ରଖ ନାହିଁ ବାବୁ ଆଉ ମୋ ହୃଦୟ, ରଖ ନାହିଁ ବାବୁ ଆଉ ମୋ ଅଜ୍ଞାନର ଅନ୍ଧକାରେ, ଅଜ୍ଞାନର, ଅଜ୍ଞାନର। ଶୁକ୍ରାଚାର୍ଯ୍ୟ କହିଲେ, ବାବୁ କହ, କିଏ ତତେ ଏଭଳି ଅବସ୍ଥା ଦାନ କରିଛି, ଏଭଳି କ୍ଷତି ତୋର ସାଧନ କରିଛି କିଏ? ହାତକୁ ଯୋଡ଼ିଗଲେ, କହିଲେ, ଗୁରୁଦେବ, ଇଏ ଯାହା ହେଇଛି ସବୁ ଆପଣଙ୍କର ଶିଷ୍ୟ ରାକ୍ଷସମାନଙ୍କ ଦ୍ୱାରା ହେଇଛି। କହିଲେ, ଠିକ ଅଛି, ଆଜି ଏଇ ମୁହୂର୍ତ୍ତରେ ଏଇଠି ମୁଁ ସେମାନଙ୍କୁ ଅଭିଶାପ ଦେବି।
ଆଜ୍ଞା।
ପାଦ ଧରିଦେଲେ, କହିଲେ ଗୁରୁଦେବ ନା, କ୍ଷମା କଲେ ଝିଅ କ୍ଷମାଟି ମିଳଇ, କ୍ଷମାର ନାହିଁ, କ୍ଷମାର ନାହିଁ, କ୍ଷମାର କ୍ଷମାର ସହିତା କ୍ଷମା, କ୍ଷମାର ଆରେ ଏ ଭୁବନେ ଭାଗ୍ୟ ଆରେ ଭଲା ଏ ଭୁବନେ। ନନ୍ଦକିଶୋର ବଡ଼ ଶର୍ମିଷ୍ଠା କହିଲେ, ହେ ଆଚାର୍ଯ୍ୟ, ହେ ଗୁରୁଦେବ, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା ଆଚରେ। କ୍ଷମା କଲେ କ୍ଷମା ମିଳେ। ଦୟାକରି ରାକ୍ଷସମାନଙ୍କ ଉପରେ ଆପଣ ପ୍ରତିଶୋଧ ମନୋବୃତ୍ତି ନେଇକିରି ଅଭିଶାପ ଦାନ କରନ୍ତୁ ନାହିଁ। ହାତ ଯୋଡ଼ିକିରି ପ୍ରାର୍ଥନା କରୁଛି, ଏଇ ବାଳକ ତାକୁ କ୍ଷମା କରିଦିଅନ୍ତୁ। ଆଉ ଯଦି କେବେ ସେ ଏଭଳି ଭାବରେ ଆଚରଣ କରନ୍ତି, ଆପଣ ଯାହା କରିବେ ମୋର କିଛି କହିବେ। ଉଠେଇ ଆଣିଲେ ଆଚାର୍ଯ୍ୟ, କହିଲେ ତୋର ହୃଦୟ କେତେ ମହତ୍ରେ, ଠିକ ଅଛି, କାଲିଠୁ ଆଉ ତୁ ଗାଈ ଚରେଇବାକୁ ଆସିବୁ
ନା।
ସଜ୍ଜନ ମଣ୍ଡଳୀ, ଫେରି ଆସିଲେ କଚ। ଏମିତି କିଛି ଦିନ ବିତି ଯାଇଛି। ଦେବଯାନୀ ଆଉ କଚ ପାଖାପାଖି ବସିଛନ୍ତି। ଗୁରୁଦେବ ଡାକିଲେ, କହିଲେ କଚ ବାବୁରେ, ଆସନ୍ତା କାଲି ଗଣେଶଙ୍କର ପୂଜା, ତେଣୁ କାଲି ପୂଜାର ଦାୟିତ୍ୱ ହେଉଛି ତୋର। ତ ଆଶ୍ରମ ଭିତରେ ସବୁ ଶିଷ୍ୟମାନଙ୍କ ଗହଣରେ ଆଲୋଚନା ଚାଲିଛି, କିଏ ଗଣେଶଙ୍କର ପୂଜା କରିବ। ଗଣେଶ ଦେବତା, କଚ ଭାଇ ହେଉଛି ଦେବତା। ଗୁରୁଦେବ ଦାୟିତ୍ୱ ନ୍ୟସ୍ତ କଲେ ଯେ କଚ ଭାଇ କାଲି ପୂଜା କରିବ ଗଣନାଥଙ୍କୁ, ତେଣୁ ଗଣନାଥ ନିଶ୍ଚିତ ଭାବରେ ଆବିର୍ଭୂତ ହେବେ। କିଏ କ'ଣ ମାଗିବ, କିଏ କଥା, କିଏ କେତେ କଥା ଚିନ୍ତା କରିବ, କିନ୍ତୁ କଚର ଚିନ୍ତା ମୁଖ୍ୟ ଚିନ୍ତା, ପ୍ରଭୁ ମୃତ ସଞ୍ଜୀବନୀ ମନ୍ତ୍ର ପାଇବା ବାଟରେ ଯେତେ ବାଧା ବିଘ୍ନ ଅଛି ସବୁକୁ ଆପଣ ମୋର ଦୂରେଇ ଦେବେ। ଚାହୁଁ ଚାହୁଁ ପଣ୍ଡିତେ ସନ୍ଧ୍ୟା ଆସିଗଲା। ସବୁ ଶିଷ୍ୟମାନେ ପ୍ରାର୍ଥନା କରି ବସିଲେ। ପ୍ରାର୍ଥନା ସମାପ୍ତ। ସଜ୍ଜନ ମଣ୍ଡଳୀ, ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି ଶିଷ୍ୟମାନେ।
ଭଜ ଭଜ ମନ ଶ୍ରୀ ଗୁରୁ ପୟର ପଙ୍କଜ, ଭଜିଲେ ଯମ ଦଣ୍ଡରୁ, ଭଜିଲେ ଯମ ଦଣ୍ଡରୁ ହେବୁ ଖାରଜ। ଭଜ ଭଜ ମନ ଶ୍ରୀ ଗୁରୁ ପୟର।
ଯାହା ଯାହା କାର୍ଯ୍ୟ ଏଠି ସିଦ୍ଧାନ୍ତଟି ଭାଳି। ପ୍ରାର୍ଥନା ସମାପ୍ତ। ଗୁରୁଦେବଙ୍କର ପଦତଳେ ସମସ୍ତେ ପ୍ରଣାମ କରି ଓହରି ଯାଉଛନ୍ତି। ଗୋଟିଏ ଗାଇବି ମୁଁ ଶ୍ଲୋକ ଏଠି ପାଣିଙ୍କର। ଦେଖିବା ଏ ଶ୍ଲୋକଟିର ମହତ୍ଵ କେତେ ରହିଛି, କିଭଳି ଭାବରେ ଆମକୁ ସେ ଦର୍ଶନ ଆଡ଼ିକି ଟାଣି ନେଉଛନ୍ତି କବି। ସନ୍ଧ୍ୟା ହେଉଛି, କବି ପାଣି କଣ ଲେଖିଲେ? କହିଲେ, ଅଥାସ ସାଦାସ୍ତମନିନ୍ଦ୍ୟ ତେଜା ये ନରସ୍ୟ ଦୂରୋଜ୍ଝିତ ମୃତ୍ୟୁ ହିତେ ये ଉତ୍ପତ୍ତି ମତ ବସ୍ତୁ ବିନାଶ୍ୟ ଅବଶ୍ୟಂ। ଯଥାହମିତ୍ୟେବମିବୋପଦେଷ୍ଟୁಂ। ସଜ୍ଜ କବି କହିଲେ, ଅଥ ସ ସ୍ୟାତ୍ ଅସ୍ତ ଅନିନ୍ଦ୍ୟ ତେଜା। ଅନିନ୍ଦ୍ୟ ତେଜା ଆଜି ସୂର୍ଯ୍ୟ ସ ସ୍ୟାତ୍ ଅସ୍ତ, ଅସ୍ତ ହବାକୁ ଯାଉଛି। ନରସ୍ୟ ଦୂରୋଜ୍ଝିତ ମୃତ୍ୟୁ ହିତେ। କବି କହିଲେ, ସୂର୍ଯ୍ୟ ସମସ୍ତ ଜଗତବାସୀଙ୍କୁ କିଛି ଗୋଟିଏ ସମ୍ବାଦ ଦଉଛନ୍ତି। କଣ ସେ ସମ୍ବାଦ? କହିଲେ, ହେ ନର ସମାଜ, ହେ ମାନବ ସମାଜ, ସମସ୍ତେ ଟିକେ ମୋ ଆଡ଼ିକି ଆଖି ଦିଅ, ଦୃଷ୍ଟି ଦିଅ, କର୍ଣ୍ଣ ଦିଅ, ମୁଁ କଣ କହୁଛି ଶୁଣ। ନରସ୍ୟ ଦୂରୋଜ୍ଝିତ ମୃତ୍ୟୁ ହିତେ, ନରମାନଙ୍କର, ମାନବମାନଙ୍କର ମୃତ୍ୟୁର ହିତ ପାଇଁ ମୁଁ କିଛି ଉପଦେଶ ଦଉଛି। କଣ ସେ ଉପଦେଶ? ନା, ଉତ୍ପତ୍ତି ମତ ବସ୍ତୁ ବିନାଶ ଅବଶ୍ୟ। ମତ ମୋ ପରି ଯେତେ ବସ୍ତୁର ଏଠି ଉତ୍ପତ୍ତି ହେଇଛି, ସୃଷ୍ଟି ହେଇଛି, ବିନାଶ ଅବଶ୍ୟ। ଦିନେ ନା ଦିନେ ସେ ନଷ୍ଟ ହେଇଯିବ। ଆଜି ଯିଏ ଜନ୍ମ ହେଇଛି, କାଲିକି ସେ ମରିବ, ଏହା ନିଶ୍ଚିତ। କାରଣ ଏ ମର୍ତ୍ତ୍ୟପୁରରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇ, ଯାହାର ଜନ୍ମ ଅଛି ତାର ମରଣ ଅଛି, ତାର ସୃଷ୍ଟି ଅଛି, ତାର ଧ୍ୱଂସ ଅଛି। ମତ ମୋ ପରିକା ମତେ ଟିକେ ଦେଖ, ମୁଁ ଦେବତା, ମୁଁ ଅମୃତ ଖାଇଛି, ମୁଁ ମରିବା ଜନ୍ତୁଟିଏ ନୁହେଁ, ମୁଁ ଅମର। କିନ୍ତୁ ମର୍ତ୍ତ୍ୟରେ ଯିଏ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆସିଛି, ସେ ଦିନେ ମରିବ। କେମିତି ନା, ମୁଁ ଯେତେବେଳେ ପୂର୍ବ ଦିଗରେ ଉଦିତ ହେଲି, ମତେ କହିଲେ ବାଳ ସୂର୍ଯ୍ୟ, ଅର୍ଥାତ୍ ପ୍ରଭାତରେ ମୋର ହେଲା ଜନ୍ମ, ବିନାଶ ଅବଶ୍ୟ। ମୁଁ ଯେତେବେଳେ ଡୁବି ଯାଉଛି, ପଶ୍ଚିମ ଦିଗକୁ ଚାଲି ଯାଉଛି, ସେତେବେଳେ ମତେ କହିଲେ ସୂର୍ଯ୍ୟ ଡୁବିଗଲେ, ଅର୍ଥାର୍ଥ ମରିଗଲେ। ଯଦି ଦେବତା ସୂର୍ଯ୍ୟ ହେଇକିରି ମୋର ଜନ୍ମ ଅଛି, ମୃତ୍ୟୁ ଅଛି, ଆପଣମାନେ ତ ସମସ୍ତେ ମାନବ, ମୃତ୍ୟୁ ଅବସମ୍ଭାବୀ। ତେଣୁ ମୋ ପରି ମୁଁ ଯାହା ତମମାନଙ୍କୁ ଉପଦେଶ ଦଉଛି ତାକୁ ଟିକେ ପାଳନ କର। କଣ ନା, ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ, ପ୍ରଭାତରେ ମୁଁ ଉଦୟ ହେଲି, ସନ୍ଧ୍ୟାରେ ଅସ୍ତ ହେଲି, ଏଇ ଯୋଉ ମଝିରେ ଯେତିକି ସମୟ ରହିଲା, 12 ଘଣ୍ଟା କୁହନ୍ତୁ, ଏ 12 ଘଣ୍ଟାରେ କୋଉଠି ମୁଁ ଠିଆ ହେଇଛି, କାହା ସାଙ୍ଗରେ ଟିକେ ଗପିଛି, କୋଉଠି ଟିକେ ବିଶ୍ରାମ ନେଇଛି? ନା, ମୋର କର୍ତ୍ତବ୍ୟ ମୁଁ କରିଛି। ଉତ୍କଳମଣି ଗୋପବନ୍ଧୁ ଦାସ କଣ କହିଲେ? ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ, ବର୍ଷ କର୍ମେ ଯିଏ ନର କର୍ମ ଜୀବନର ମାନ, ଜୀବନର ଦଣ୍ଡ ଆରେ କଲା ଜୀବନର। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଆଜି ଛୁଆଟିଏ ଜନ୍ମ ହେଉଛି, ଆଉ କ'ଣ ଦିନ ପରେ ଦିନ ଏମିତି ଗଣିକିରି ତା ବୟସ ବଢ଼ିଗଲା କମିଗଲା ଏଇ ହିସାବ କରିବେ କି? କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷର ମାପକାଠି ଏକକ ହେଉଛି କର୍ମ। ତେଣୁ ସୂର୍ଯ୍ୟ କହିଲେ, ମୁଁ ଯେମିତି କର୍ମ କରୁଛି, ଯେମିତି କର୍ତ୍ତବ୍ୟ କରୁଛି, ହେ ମାନବ ସମାଜ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ସେଇଭଳି କାର୍ଯ୍ୟକାରୀ ହୁଅନ୍ତୁ। ସଜ୍ଜନ, ଏତିକି ବେଳେ ହେଲା କ'ଣ କହିବ ରାଧାନାଥ ରାୟ କ'ଣ କହିଲେ? ସଜ୍ଜନ, ଧୀରେ ଧୀରେ ସନ୍ଧ୍ୟା ଚାଲି ଯାଉଛି। ତିମିର ରଜନୀ ଘୋଟିଲେ ଅବନୀ, ତାରା ଫୁଟିଲେ, ତାରା ଫୁଟିଲେ, ବନେ ଉପବନେ କୁସୁମ ଫୁଟିଲେ, ବାସ ଚହଟି ପବନେ, ବନେ ବାସ ଚହଟି, ଆରେ ବାସ। ସବୁ ବାଗ୍ବୀରମାନେ ଆପଣ ଏଠାରେ ଉପସ୍ଥିତ। ସକାଳୁ ଶୁଣିଲି ଲକ୍ଷ୍ମୀଧର ବାବୁ ଆସିବେ, ଏବେ ଆସିଲେ। ଯୁଧିଷ୍ଠିର ଭାଇ, ସୁଦର୍ଶନ ଭାଇ, ପ୍ରଫୁଲ୍ଲ ଭାଇନା, ପଣ୍ଡା ମହୋଦୟ, ପଣ୍ଡା ଭାଇନା, ଏ ସମସ୍ତେ ବସିଛନ୍ତି। ମଳୟ ପାଲା ଗାଉଛି। ସଜ୍ଜନ, ଗାଇବା ଆଉ କହିବା ଆ ଭିତରେ ତ ତ୍ରୁଟି ନିଶ୍ଚିତ ରହିବ। ଇଏ ତ୍ରୁଟି ମୋର ନୁହେଁ, ଆପଣମାନଙ୍କର। ମୁଁ ଏ କଥା କାହିଁ କହୁଛି ନା, କ୍ଷମା କରିବା ଦାୟିତ୍ୱ ଆପଣଙ୍କର। ଭୁଲ ଗାଇଲେ ଆପଣମାନେ କ୍ଷମା କରିବେ। ଯଦି ମୁଁ ଭୁଲ ବାଟରେ ଯାଉଛି, ମୋତେ ଠିକ ବାଟକୁ ଆଣିବେ। କିନ୍ତୁ ମଞ୍ଚ ଉପରେ ନୁହଁ, କାରଣ ଏ ମଞ୍ଚଟା ବର୍ତ୍ତମାନ ମୋର, ମୁଁ ସ୍ୱାଧୀନ। ହଉଥିବ ରହୁଥିବ ଭୁଲ। ଆପଣମାନେ ଯେତେବେଳେ ସନ୍ଥ ପଣ୍ଡିତ ନିଶ୍ଚିତ ଭାବରେ ସମଦର୍ଶୀ ହେବା, ଏହା ନିଶ୍ଚିତ। ସଜ୍ଜନ, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ। ସୂର୍ଯ୍ୟ ଏ କଥା କହିଦେଲେ, ରାତି ଆସିଗଲା, ଆକାଶରେ ତାରାମାନେ ଦେଖାଯାଉଛନ୍ତି, ସମସ୍ତେ ନିଦ୍ରା ଗଲେ। ଗୁଣ, ସମସ୍ତେ ତ ରାତି ହେଲେ ଶୁଅନ୍ତି ରେ, ଶୁଏନି କି? ଆସ, ଗୋଟେ ପଦ ଆଣିବା। ଇଏ ତ ବଡ଼ ପରମାଦରେ, ଇଏ ତ ବଡ଼ ପରମାଦରେ, ଆରେ ଯୋଗୀ ଭୋଗୀ ଚୋର, ଏ ପାଞ୍ଚ ଜଣଙ୍କୁ ସମାରଇ ଇଏ ତ ବଡ଼, ଇଏ ତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।